48ଟି ବିମାନ ବାତିଲ କଲେ ପାକିସ୍ତାନ ସରକାର। ଇନ୍ଧନ ଅଭାବରୁ ସରକାରୀ ବିମାନ ଚଳାଚଳ ସଂସ୍ଥା ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ପିଆଇଏ ଦେଶ ଭିତରେ ଓ ବିଦେଶକୁ ଚଳାଚଳ କରୁଥିବା 48ଟି ବିମାନ ବାତିଲ କରିଥିବା କଥା ସମ୍ବାଦପତ୍ର ଦି ଡନ୍ ରିପୋର୍ଟ କରିଛି। ପିଆଇଏର ଜଣେ ମୁଖପାତ୍ର ପାକିସ୍ତାନୀ ସମ୍ବାଦପତ୍ର ଦି ଡନ୍‌କୁ କହିଛନ୍ତି, ଦୈନନ୍ଦିନ ବିମାନ ଚଳାଚଳ ପାଇଁ ସୀମିତ ପରିମାଣର ଇନ୍ଧନ ଓ ପରିଚାଳନାଗତ ସମସ୍ୟା ଥିବାରୁ ବିମାନ ସବୁ ବାତିଲ କରାଯାଇଛି। ଆପଲ୍ ଲଞ୍ଚ କଲା ଶସ୍ତା ପେନସିଲ୍, ମିଳିବ ୟୁଏସବି ଚାର୍ଜିଂ। ଆପଲ୍ ଓ ଆପଲ୍ ପେନସିଲ୍ ଫୋନ୍ launch କରିଛି, ଯେଉଁଥିରେ ଅନେକ ଦମଦାର ଫିଚର ରହିଛି। ଏଥିରେ ୟୁଜରମାନଙ୍କୁ ୟୁଏସବି ଟାଇପ୍ ସି ଚାର୍ଜିଂ, ଅନେକ ଆକ୍ଟିଭ ଫିଚର ମିଳିବ। ଆପଲ୍ ପେନସିଲର ମୂଲ୍ୟ 7,900 ଟଙ୍କା ହୋଇଥିବା ବେଳେ ଆପଲର ସେକେଣ୍ଡ ଜେନେରେସନ ପେନସିଲର ମୂଲ୍ୟ 11,900 ଟଙ୍କା ରହିଛି। ଆଇପ୍ୟାଡକୁ ସପୋର୍ଟ କରିଥାଏ। ଆଇପ୍ୟାଡରେ ଏହି ପେନସିଲ ଦ୍ୱାରା ଆପଣ ନୋଟ୍ ଲେଖିପାରିବେ। ଏହାଛଡ଼ା ଡ୍ରାଗ୍ ମଧ୍ୟ କରିପାରିବେ। ଏଥିରେ ଆପଣ ଆପଣଙ୍କ ହ୍ୟାଣ୍ଡରାଇଟିଂରେ ମଧ୍ୟ ଲେଖିପାରିବେ। ଏହାଛଡ଼ା ଏଥିରେ ଅନେକ ଫିଚର ମିଳୁଛି। ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ବଢ଼ାଇଲେ କେନ୍ଦ୍ର ସରକାର। ଚିନି ରପ୍ତାନୀ ସମ୍ପର୍କରେ ବୁଧବାର କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଅକ୍ଟୋବର 20, 2023 ପରେ ମଧ୍ୟ ଦେଶରୁ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ। ଏଥିରେ ଚିନି ପ୍ରସ୍ତୁତ ପାଇଁ କଞ୍ଚା ଆଖୁ, ବିଶୋଧିତ ଚିନି, ଧଳା ଚିନି ଏବଂ ଧଳା ସାମିଲ ରହିଛି। ବର୍ତ୍ତମାନ ପାର୍ବଣ ଋତୁ ସମୟରେ ଚିନି ମୂଲ୍ୟରେ ବୃଦ୍ଧି ହେତୁ ସରକାର ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ୍ସରେ ନୂଆ ଆକାଉଣ୍ଟ ଖୋଲିଲେ ଦେବାକୁ ପଡ଼ିବ ଟଙ୍କା। ଟ୍ୱିଟର ତଥା ଏକ୍ସକୁ ନେଇ ଏଲନ ମସ୍କ ବଡ଼ ଘୋଷଣା କରିଛନ୍ତି। ଏଣିକି ନୂଆ ଆକାଉଣ୍ଟ ଖୋଲିଲେ ୟୁଜର୍ସଙ୍କୁ ଚାର୍ଜ ଦେବାକୁ ପଡ଼ିବ। ସମସ୍ତ ୟୁଜରଙ୍କ ପାଇଁ କମ୍ପାନୀ ଏକ ପେଡ୍ ପ୍ଲାଟଫର୍ମ ଆଡ଼କୁ ଗତି କରୁଥିବା ଏକ ଲାଇଭ୍ ଷ୍ଟ୍ରିମିଂ ଅବସରରେ ଏଲନ ମସ୍କ ଘୋଷଣା କରିଛନ୍ତି। ତେବେ ଏଲନଙ୍କ ଏହି ଘୋଷଣା ପରେ ଅନେକ ୟୁଜର୍ସ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାର ଛଅଟି ରବି ଫସଲରେ ବଢ଼ାଇଲେ ଏମଏସପି। ପ୍ରଧାନମନ୍ତ୍ରୀ ମୋଦି କୃଷକମାନଙ୍କ ଆମଦାନୀ ଏବଂ ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ଲାଗି ଲଗାତାର କାମ କରି ଆସୁଛନ୍ତି। ଏହାର ମଧ୍ୟରେ ସରକାର ଦୀପାବଳି ପୂର୍ବରୁ ଦେଶର କୃଷକଙ୍କୁ ଭେଟି ଦେଇଛନ୍ତି। ସରକାର ଛଅଟି ରବି ଫସଲ ଉପରେ ଏମଏସପି ଅର୍ଥାତ୍ ନ୍ୟୁନତମ ସମର୍ଥନ ମୂଲ୍ୟ ବଢ଼ାଇ ଦେଇଛନ୍ତି। କ୍ୟାବିନେଟ ଏମଏସପିରେ 2 ପ୍ରତିଶତରୁ ନେଇ 7% ପର୍ଯ୍ୟନ୍ତ ବଢ଼ାଇବା ପାଇଁ ମଞ୍ଜୁରୀ ଦେଇଛନ୍ତି। କ୍ୟାବିନେଟ ବୈଠକରେ ସରକାର ଏହି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ଗେମ୍ ଖେଳି ସବ୍ ଇନ୍ସପେକ୍ଟର ହେଲେ ନିଲମ୍ବିତ। ମହାରାଷ୍ଟ୍ରର ପୁନେରେ ପୁଲିସ ସବ୍ ଇନ୍ସପେକ୍ଟର ରାତାରାତି କୋଟିପତି ହୋଇଯାଇଥିବାର ଏକ ଘଟଣା ସାମ୍ନାକୁ ଆସିଥିଲା। ଏହି ଇନ୍ସପେକ୍ଟର ଜଣକ ଅନଲାଇନ୍ ଗେମ୍ ଡ୍ରିମ୍ ଇଲେଭେନ୍ ମାଧ୍ୟମରେ 1.5 କୋଟି ଟଙ୍କାର ପୁରସ୍କାର ରାଶି ଜିତିଥିବା ଖବର ମିଳିଥିଲା। ତେବେ ଏହି ରାଶି ଜିତିବା ସୋମନାଥ ଝୋନ୍ଙ୍କୁ ମହଙ୍ଗା ପଡ଼ିଛି। ତାଙ୍କୁ ଚାକିରିରୁ ନିଲମ୍ବିତ କରି ଦିଆଯାଇଛି ବୋଲି ପିମ୍ପରି ଓ ଚିଞ୍ଚୱଡ ପୁଲିସ କମିଶନର ସୂଚନା ଦେଇଛି। ଏହି ଘଟଣାର ଆଗାମୀ ଯାଞ୍ଚ ପାଇଁ ଡିସିପି ନେତୃତ୍ୱ ନେଇଛନ୍ତି। ଷ୍ଟକ୍ ବଜାର ତଳମୁହାଁ, ମହଙ୍ଗା ହେଲା ତେଲ, ସୁନା। ଇସ୍ରାଏଲ ଓ ହମାସ ଲଢ଼େଇ ଜୋରଦାର ହେବା ପରେ ଭାରତୀୟ ଷ୍ଟକବଜାର ଉପରେ ତାହାର ପ୍ରଭାବ ପଡ଼ିଛି। ଆଜି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 551 ପଏଣ୍ଟ ହ୍ରାସ ପାଇ 65,877 ପଏଣ୍ଟରେ ବନ୍ଦ ହୋଇଛି। ଫଳରେ ନିବେଶକମାନଙ୍କ ସମ୍ପତ୍ତିରେ ଆଜି ପ୍ରାୟ 2 ଲକ୍ଷ କୋଟି ଟଙ୍କାର ହ୍ରାସ ଘଟିଛି। ଦେଶର ଅନ୍ୟତମ ଷ୍ଟକବଜାର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 140 ପଏଣ୍ଟ ହ୍ରାସ ପାଇ 19,671 ପଏଣ୍ଟରେ ବନ୍ଦ ହୋଇଛି। 1,36,000 କୋଟିର ଜିଏସଟି ଠକେଇ ଠାବ। ଚଳିତ ଆର୍ଥିକ ବର୍ଷରେ ଜିଏସଟି ଗୁଇନ୍ଦା ଅଧିକାରୀମାନେ 1,36,000 କୋଟି ଟଙ୍କାର ଜିଏସଟି ଠକେଇ ଠାବ କରିଥିବା ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଜିଏସଟି ଗୁଇନ୍ଦା ମହାନିର୍ଦ୍ଦେଶାଳୟ ଉନ୍ନତ ଡାଟା ଆନାଲିଟିକ୍ସ ବ୍ୟବହାର କରି ଠକେଇ ଧରିବାକୁ ଉଦ୍ୟମ କରୁଛି। ବିଶେଷ କରି ଉଦୀୟମାନ କ୍ଷେତ୍ରଗୁଡ଼ିକରେ ଅଧିକ ଠକେଇ ହେଉଥିବା ଜଣାପଡ଼ିଛି। ଚଳିତ ବର୍ଷର 6 ମାସରେ ଠକେଇ ପରିମାଣ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ହୋଇଛି, ଯାହା ଗତ ଆର୍ଥିକ ବର୍ଷ ସାରାରେ ହୋଇଥିବା ଠକେଇଠାରୁ ଅଧିକ। ଡୋମିନୋସ ଆଣିଲା ମଟନ କଷା ମଲାଇ ଚିଙ୍ଗୁଡି ପିଜା। ଡୋମିନୋସ ପକ୍ଷରୁ ଦୁର୍ଗାପୂଜା ଅବସରରେ ଭାରତରେ ପ୍ରଥମ ଥର ପାଇଁ ମଟନ କଷା ମଲାଇ ଚିଙ୍ଗୁଡି ଓ ଚମ୍ପାରନ ମଟନ ପିଜାକୁ ଉନ୍ମୋଚନ କରାଯାଇଛି। ଶାକାହାରୀମାନଙ୍କ ଲାଗି କଷା ଭେଜ୍, ଚମ୍ପାରନ ଭେଜ୍ ଓ ମଲାଇ ପନିର ପିଜା ଆସିଛି। ନୂଆ ଆମିଷ ପିଜାର ଦାମ 399 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ଭେଜ୍ ପିଜାର ଦାମ 299 ଟଙ୍କାରୁ ଆରମ୍ଭ ହୋଇଛି। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ। ରେଳ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାର ପୂଜା ଭେଟି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ପ୍ରଡକ୍ଟିଭିଟି ଲିଙ୍କ୍ ବୋନସ ପିଏଲବିକୁ ମଞ୍ଜୁରୀ ମିଳିଛି। ଅଣ ଗ୍ରାଜୁଏଟ୍ ରେଳ କର୍ମଚାରୀଙ୍କୁ 78 ଦିନର ପିଆଇବି ଅର୍ଥ ମିଳିବ। 2022-23 ଆର୍ଥିକ ବର୍ଷ ପାଇଁ ଏହି ବୋନସ ପ୍ରଦାନ କରାଯିବ।